30 ବର୍ଷ ଧରି ହାଇସ୍କୁଲରେ ଚାଲିଛି ମାଗଣା ଶିକ୍ଷାଦାନ। ବହୁଦିନ ଧରି ଅନୁଦାନ ପାଉନାହାନ୍ତି ଶିକ୍ଷକ। ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 30 ବର୍ଷ ତଳୁ ହାଇସ୍କୁଲରେ ଚାଲିଛି ମାଗଣା ପାଠପଢ଼ା। ସରକାରଙ୍କ ସମସ୍ତ ନୀତି ନିୟମ, ବିଧି ବ୍ୟବସ୍ଥା ଓ ସ୍ୱୀକୃତିରେ ଚାଲିଥିବା ହାଇସ୍କୁଲକୁ ମିଳୁନି ଅନୁଦାନ। ଦୀର୍ଘ ଦିନ ଧରି ମାଗଣାରେ ପାଠ ପଢ଼ାଇ ଆସୁଛନ୍ତି ଶିକ୍ଷକଙ୍କ ଅବସର ସମୟ ହୋଇଥିବା ବେଳେ ମିଳୁନି ଦରମା କିମ୍ବା ଗରିବ ଛାତ୍ରଛାତ୍ରୀଙ୍କୁ ମିଳୁନି ସରକାରୀ ସୁବିଧା। ରାଜ୍ୟରେ ଲୋକପ୍ରିୟ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମୁଦ୍ରକୂଳିଆ ଅଞ୍ଚଳରେ। ଏ ହେଉଛି ସମୁଦ୍ରକୂଳିଆ ନଦୀ ଜଙ୍ଗଲ ଘେରା ନିପଟ ମଫସଲିଆ ଅଞ୍ଚଳ କୁରାଣ୍ଟ ବାଲିତୁଠ ଅଞ୍ଚଳ। ଏହି ଅଞ୍ଚଳର ପିଲାମାନଙ୍କୁ ମାଧ୍ୟମିକ ଶିକ୍ଷା ଦେବା ପାଇଁ ଅଞ୍ଚଳବାସୀଙ୍କ ହାତଟେକା ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିଲା ବାଲୁଙ୍କେଶ୍ୱର ହାଇସ୍କୁଲ। 1993-94 ଶିକ୍ଷାବର୍ଷରେ ପ୍ରତିଷ୍ଠିତ ବାଲୁଙ୍କେଶ୍ୱର ହାଇସ୍କୁଲରେ କୁଞ୍ଜକୋଠି ଓ ଜପା ଦୁଇଟି ପଞ୍ଚାୟତର କୁରାଣ୍ଟ, ବାଲିତୁଠ, ଅଜଗର ଦେବୀ, ଜାଉଁଳି ଦେବୀ, କଣ୍ଟାବେଲାରୀ, ନଳପାହି, ଜଗତପଡ଼ା, କାଳିକୁଦ, ଲୁଣପୋଖରୀ, ଦାସମଠ, ଖୋଳପ, ଦହିବର, ଝାଟିପାରି ଆଦି 13ଟି ଗ୍ରାମର ପିଲାମାନେ ପାଠ ପଢ଼ି ଆସୁଛନ୍ତି। 2010 ମସିହାରେ ପରିମିଶନ, 2012 ମସିହାରେ ରେକଗ୍ନେସନ ପରେ ପରେ ଏନ୍ଓସି ଓ ବୋର୍ଡ ତରଫରୁ ଆଫିଲେସନ ମଧ୍ୟ ମିଳିସାରିଛି। ବାଲୁଙ୍କେଶ୍ୱର ହାଇସ୍କୁଲ ନିଜ ନାମରେ ଆଠଟି ବ୍ୟାଚ୍ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇସାରିଲେଣି। ସ୍ଥାନୀୟ ବିଧାୟକମାନଙ୍କ ପାଣ୍ଠିରେ ଗୃହ ନିର୍ମାଣ ସହ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ଏହି ବିଦ୍ୟାଳୟ। ଆମେ କ'ଣ ଓଡ଼ିଶାର ପିଲା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ସହ ସମସ୍ତ ସରକାରୀ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟ କରିଆସୁଛି। ସରକାରୀ ଅନୁଦାନ ଯୋଗ୍ୟ ଏହି ବିଦ୍ୟାଳୟରେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ ଓ 4 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସର ସମୟ ହେଲାଣି। ବିନା ବେତନରେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଶିକ୍ଷକ ଓ କର୍ମଚାରୀ। ରାଜ୍ୟର ଲୋକପ୍ରିୟ କୁହାଯାଉଥିବା ସମସ୍ତ ମାଧ୍ୟମିକ ବିଦ୍ୟାଳୟକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ରୂପାନ୍ତରୀକରଣ କରିଥିବା ବେଳେ ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାକୁ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏବେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର, ଯାହାକୁ ନେଇ ଛାତ୍ରଛାତ୍ରୀ ଖୁସିବ୍ୟକ୍ତ କରିବା ସହ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାର ଅନୁଦାନ ଯୋଗାଇ ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଓ ସରକାରୀ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମୋ ନାଁ ମୁରଲୀଧର ସାମନ୍ତ। ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଠର ମୁଁ ସହକାରୀ ଶିକ୍ଷକ। ତେଣୁ ସରକାର ଆଜି ଘୋଷଣା କରିଛନ୍ତି ଯେ ଏଇ ଅଣ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କର ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦେବେ। ତେଣୁ ଆମେ ବହୁତ ଖୁସି ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଖାଲି ବହି କାହିଁକି, ଯଦି ପିଲାମାନଙ୍କୁ ଅନ୍ୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନଙ୍କ ଭଳି ପୋଷାକ ଏବଂ ସାଇକେଲ ଯୋଗାଇ ଦିଅନ୍ତେ, ତାହେଲେ ପିଲାମାନେ ଆହୁରି ବହୁତ ଖୁସି ହୁଅନ୍ତେ, ତାଙ୍କ ମୁହଁରେ ହସ ଫୁଟନ୍ତା, ସେମାନେ ଆହୁରି ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ ହୁଅନ୍ତେ। ଏବଂ ତା ସହିତ ଆମେ ଦୀର୍ଘ ପ୍ରାୟ 12-13 ବର୍ଷ ଧରି ଏହି ଅନୁଷ୍ଠାନରେ ବିନା କୌଣସି ବେତନରେ କାର୍ଯ୍ୟ କରି ଆସୁଅଛୁ। ତେଣୁ ସରକାର ଯଦି ଆମ କଥା ବିଚାରକୁ ନେଇ ଆମକୁ ମଧ୍ୟ ଦରମା ପ୍ରଦାନ କରନ୍ତେ, ତାହେଲେ ଆମେ ଆହୁରି ଅଧିକ ଉତ୍ସାହିତ ହୁଅନ୍ତୁ।
ମୁଁ ନିର୍ଲୋଭ ବେଉରା, ବାଲୁଙ୍କେଶ୍ୱର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅଟେ। ଆଜି ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ମାଗଣାରେ ବହି ଯୋଗାଇ ଦେବେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ।
ଆମ ପରି ଯେଉଁ ବିଦ୍ୟାଳୟମାନଙ୍କୁ ଅନ୍ୟ ସ୍କୁଲରେ ଯେମିତି ଦିଆଯାଉଛି ପୋଷାକ ଏବଂ ସାଇକେଲ, ଆମ ସ୍କୁଲମାନଙ୍କୁ ଯଦି ପିଲାମାନଙ୍କୁ ସେମିତି ପୋଷାକ ଏବଂ ସାଇକେଲ ଦିଆଯିବ, ପିଲାମାନେ ମନ ଲାଗିବ ଏବଂ ଭଲସେ ପାଠ ପଢ଼ିବେ। ଆମ ସ୍କୁଲ ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ ଅଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମ୍ଭେମାନେ ଆମର କର୍ତ୍ତବ୍ୟଶୀଳ ହେବୁ ଏବଂ ସୁଚାରୁ ରୂପେ ଆମ କର୍ତ୍ତବ୍ୟ ପାଳନ କରିବୁ।
ମୋ ନାଁ ସୁମିତ୍ରା ବର। ମୁଁ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ ସ୍କୁଲର ପ୍ରାୟ ଅଷ୍ଟମ, ନବମ, ଦଶମ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ ସରକାରୀ ଅନୁଦାନ କିଛି ନାହିଁ। ଆମ ସାର୍ ବିନା ମୂଲ୍ୟରେ କିଛି ଆମ ସ୍କୁଲରେ ପଢ଼ାଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠପଢ଼ା ହୁଏ। ଆଉ ଆମ ସ୍କୁଲ ସମୁଦ୍ରକୂଳିଆ ଅଞ୍ଚଳ, ମଫସଲ ଗାଁ, ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ସରକାର ଯେଉଁ 5T ଯୋଜନାରେ ସମସ୍ତଙ୍କୁ, ସବୁ ସ୍କୁଲକୁ ସହାୟତା ଯୋଗାଉଛନ୍ତି, ଆମ ସ୍କୁଲକୁ ଯୋଗାଇଲେ ଆମେ ବହୁତ ଖୁସି ହେବୁ।
ମୋର ନାମ ସ୍ୱାଧୀନ ପ୍ରଧାନ। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟବାଲତୁଟର ଏକ ନବମ ଶ୍ରେଣୀ ଛାତ୍ର ଅଟେ। ମୁଁ ଆଜି ସରକାର ଅଣ ଅନୁଦାନ ବିଦ୍ୟାଳୟମାନଙ୍କରେ ବହି ଯୋଗାଇବା, ମାଗଣାରେ ବହି ଯୋଗାଇବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଏପରି ସରକାର ଯଦି ଆମକୁ ପୋଷାକ, ବହି ଏବଂ ସାଇକେଲ ଯୋଗାଇବେ, ତାହେଲେ ଆମେ ଆହୁରି ବହୁତ ଖୁସି ହେବୁ।
ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ 5T ଯୋଜନାରେ ହାଇସ୍କୁଲଗୁଡ଼ିକୁ ରୂପାନ୍ତରିତ କରୁଥିବା ବେଳେ ଅଦ୍ୟାବଧି ଅନୁଦାନ ଯୋଗ୍ୟ ଥିବା ଏହିପରି ସମସ୍ତ ହାଇସ୍କୁଲକୁ ଅନୁଦାନ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.